ଗୋଟେ ପ୍ୟାକେଟ କେତେ ବର୍ଷ, କେତେ ମାସ? ହଁ, ସେଟା ବି ଖୋଲନ୍ତୁ। ଏଇଟା ଆପଣ ଆର ମାସ ଖାଇବା ଅନୁପାତ। ଏଇଟା ତ ଏଇ ମାସ।
ଏହା ଗହମ କୁଣ୍ଡା କହିଲେ କେହି ମାନବ? ଏହା ଗହମ କୁଣ୍ଡା।
ପ୍ରଥମ କଥା, ତୁମେ ଏତେ ସବୁ ପ୍ରିଣ୍ଟ କରିପାରିଲ, ଡେଟଟା ପ୍ରିଣ୍ଟ କଲା ବେଳେ ପଇସା ମିଳିଲାନି, ସ୍ପିଡରେ ପୁଛିକରି ହାତରେ ଦବ ସେଇଟା। ନାଇଁ, ସେଟା ବି ଚଲାଅ, ଏଟା ବି ଚଲାଅ, ସେଟା ଗୋଟେ ଦିଅ। ଏଟା ତ ପୁରା ପ୍ୟାକେଟ ଅଛି।
ତେବେ ଏଠାରେ ବିଭିନ୍ନ ସମୟରେ ଛତୁଆ ଦୁର୍ନୀତି ଯୋଉ ରହିଛି, ସେ ଛତୁଆ ଦୁର୍ନୀତିକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଉପସ୍ଥିତ ଅଧିକାରୀମାନେ ନୀରବ ରହୁଥିଲେ। ତେବେ ଆଜି ଆମ ସହିତ ଜଣେ ସ୍ଥାନୀୟ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଆମେ ପଚାରି ବୁଝିବା କଣ ରହିଛି ଆଜିର ଏଇ ଛତୁଆ ଦୁର୍ନୀତିକୁ ନେଇ। ସାର୍, କୋଣାର୍କ ଲାଇଭକୁ ମୁଁ ସ୍ୱାଗତ କରିବି। ତେବେ ଆଜି ଯୋଉ ଛତୁଆ ଦୁର୍ନୀତି ହେଇଛି, ତାକୁ ନେଇ କଣ ପ୍ରତିକ୍ରିୟା ରଖିବେ?
ମୋର ପ୍ରତିକ୍ରିୟା ଏଇଆ ରହିବ ଯେ ଏଇ ଯୋଉ ଛୁଆମାନଙ୍କୁ ନିମ୍ନମାନର ଛତୁଆ ବଣ୍ଟନ କରାଯାଉଛି, ତ ସେମାନଙ୍କ ପାଇଁ ତ ପ୍ୟାକେଟିଂ ପାଇଁ ସରକାରଙ୍କ ତରଫରୁ ପଇସା ଆସୁଛି। ଯଦି ପଇସା ଆସୁଛି, ତାହେଲେ ତାଙ୍କୁ କାହିଁକି ଏମିତି ନିମ୍ନମାନର ଛତୁଆ ଦିଆଯିବ? ତ ସେଥିପାଇଁ ମୁଁ ପ୍ରଶାସନିକକୁ ଅନୁରୋଧ କରିବି ଯେ ସେମାନଙ୍କ ପାଇଁ ଯେତିକି ଆସୁଛି, ଠିକ ଭାବରେ ତାର ମାନଦଣ୍ଡ ମପାଯାଉ ଏବଂ ଯେଉଁମାନେ ତଦନ୍ତକାରୀ ଟିମରେ ଅଛନ୍ତି, ସେମାନେ ଯାଇକି ତାକୁ ଯାଞ୍ଚ କରନ୍ତୁ।
ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ନିମ୍ନମାନର ଛତୁଆ ଏବଂ ବାଦାମ ଗୁଡ଼ ଲଡୁ ଦିଆଯାଉଥିବା ଅଭିଯୋଗ କରି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପୁଷ୍ଟିକର ଖାଦ୍ୟ ବଦଳରେ ଅପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଉଛି, ଯାହାକୁ ନେଇ ଗ୍ରାମବାସୀମାନେ ବିଡିଓ, ସିଡିପିଓ ଏବଂ ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କିନ୍ତୁ ଶୂନ। ତେଣୁ ଆଜି ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବେଲବୁରିଆ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମବାସୀମାନେ ତାଲା ପକାଇ ଦେଇଥିଲେ। ତେବେ ଜୋକାରେ ଥିବା ମା ଦ୍ୱାରଶୁଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପ୍ରଦାନ କରାଯାଇଥାଏ, କିନ୍ତୁ ତାହା ଅତି ନିମ୍ନମାନର ରହିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନିଜର ଭୁଲ ଥିବା ଓ ନିମ୍ନମାନର ଛତୁଆ ପ୍ରସ୍ତୁତ ହୋଇଥିବା ଦୋଷ ସ୍ୱୀକାର କରିଛନ୍ତି।
ତ ବେଶୀ ମୁଁ ବି ଆକ୍ଚୁଆଲି ଦେଖିନାହିଁ ଜିନିଷଟା। ତ ପ୍ୟାକେଟ୍ ବି କରନ୍ତି ଆମର ମେମ୍ବର ମାନେ। ଆଉ ମୁଁ ଯେଉଁଟା ଦେଖିଲି, ମୋ ଆଖିରେ ଯେଉଁଟା ପଡ଼ିଲା ବି, ସେଇଟା ହେଉଛି ଛୋଟ ପୁରା ମେହି ଚଲାର ହେଉଛି। ସେଇ ଚଲାର ଚଲେଇକି ଦେବାଟା ଆମ ପକ୍ଷେ ବି ସମ୍ଭବ ନୁହେଁ। ଆମେ ପେଶି ସାରିଲା ପରେ ଆଉ ଚଲାଇନି। ଆମେ ତା ଆଗରୁ ହେଉଛି ସଫା କରାଯାଏ, ଯେଉଁ କାଠି ଜୁବରା ଥାଏ ସେଗୁଡ଼ା ସଫା କରାଯାଏ। କିନ୍ତୁ ଯେଉଁ ପେଶି ସାରିଲା ପରେ ସେଇଟାକୁ ଆଉ ଆମେ ଚଲେଉନି କେବେ, କାହିଁକି ନା ଏତେ ଏତେ ପ୍ୟାକେଟ୍ ତ ଚଲେଇକି ଦେବାଟା ବି ସମ୍ଭବ ନାହିଁ ଯେ ଆମେ ଚେଷ୍ଟା କରିବୁ, ଆ ପରେ ବି ଆଉ ଥରେ ଗାଇଡ଼ ଦେବୁ ଯେ ଜିନିଷଟା ଠିକ୍ ଠାକ୍ ଭାବରେ ହେବ।
ଲଡୁ ବିଷୟରେ କ'ଣ କହିବେ? ଲଡୁ ବିଷୟରେ କ'ଣ କହିବେ?
ଲଡ଼ୁଟା ବି ସେଇ ମେମ୍ବର ମାନେ ହିଁ କରନ୍ତି। ତ ପାଗ ଯୋଗ ବି ଆମେ ଆକ୍ଚୁଆଲି ଠିକ୍ ଭାବରେ ଜାଣିନଥିବୁ କେଉଁଟା କ'ଣ କେମିତି ହେଉଛୁ। ତାଙ୍କୁ ଆମେ ଆଉ ଥରେ ଗାଇଡ଼ ଦେବୁ।
ଆପଣ କେତେ ଦିନ ହେଲାଣି କରୁଛନ୍ତି?
ଲଡ଼ୁଟା ତ 2017ରୁ ଆରମ୍ଭ ହେଇଛି, ତା ଆଗରୁ ତ ଖାଲି ଛତୁଆଟା ଥିଲା।
ଆପଣ କେତେ ଦିନ ହେଲେ ଜାଣିପାରିବେ କେଉଁ ପାଗରେ ହବ ବୋଲି?
ଆଜ୍ଞା, ତ ଏଠି
ଆଜିକୁ 5 ବର୍ଷ ହେଲାଣି, କେତେ ଦିନ ହେଲେ ଜାଣିପାରିବେ ଆପଣ କେଉଁ ପାଗରେ ହବ?
ଏଠିକି ସେଠିକି ଯାଇକି ବି ଆମେ ମେମ୍ବର ମାନେ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କୁ ବି ନେଇକି ଯାଉଛେ, ଆସିକି ବି ବତଉଛେ। ତାପରେ ବି ଆଉ ଥରେ ହେଉଛି ନେଇକି ଯିବା।
ଆପଣଙ୍କ ଯୋଉ ଉପରିସ୍ଥ ଅଧିକାରୀ ଅଛନ୍ତି, ଏ ବିଷୟରେ କିଛି ଜଣେଇଥିଲେ?
ସେମାନେ କହିଲେ ଯେ ଯାଇକି ଅନ୍ୟଠୁ ଦେଖିକି ଭଲ ଭାବରେ କର।
ଭଲ ଭାବେ କର ସେମାନେ।
ସେମାନେ ବାରମ୍ବାର ବି ଆମକୁ କୁହନ୍ତି।
ଆପଣ
ଆମେ ବି
କେତେ ଦିନ ଭିତରେ ହେଇପାରିବ ବୋଲି ଆପଣ ଯାହା ଭାବୁଛନ୍ତି?
ତଥାପି ଦେଖିବା, ଆର ମାସକୁ ଆମେ ଯାଇକିରି ସେଇ ସାମାଖୁଣ୍ଟା କିମ୍ବା ହେଉଛୁ ଖୁଣ୍ଟା ସେଇଆଡ଼େ ଆମେ ଯାଇକିରି ଦେଖିକି ଆସିକି ସେମାନେ କେମିତି।
ମ୍ୟାଡ଼ାମ, ଏ ବାବଦରେ ତ ଆପଣ ଯାଇକି ଟ୍ରେନିଂ ନେଇଥିଲେ ବିଭିନ୍ନ ଜାଗାରେ।
ନା ନା, ଆମର ଏ ବିଷୟରେ ଟ୍ରେନିଂ ଦିଆହେଇନି।
ନା, ଲଡ଼ୁର ଟ୍ରେନିଂ ଦିଆହେଇନି।
ତାପରେ ଆମର ଶୁଣନ୍ତୁ, ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେତିକି ଇଏ ହେଇଛି, ଆମର 2011 ପାଖରୁ ଯେଉଁ ରେଟ୍, ବର୍ତ୍ତମାନ ବି ସେଇ ରେଟ୍ ଦେଉଛନ୍ତି।
ସେଇ ରେଟ୍ ସବଳା ପଇସା ଆମେ ପାଇନି 2018ରୁ।
ତ ଆପଣ କୁହନ୍ତୁ, ମାନେ 2 ବର୍ଷର ପଇସା ବି ଆମେ ପାଇନୁ। ତାପରେ ବି ଯେତିକି ବେନିଫିସିଆରୀ ଧର ଏଠି ଗାଇଡ଼ଲାଇନ୍ର ଯେତିକି ରହିଛି, ସେତିକି ଅନୁସାରେ କେହି କରିବା ବି ସମ୍ଭବ ହେଇପାରିବନି।
ଦେଖନ୍ତୁ ମ୍ୟାଡ଼ାମ, ଯୋଉ ଅଲଗା ବି ସ୍ୱୟଂ ସହାୟକ ଗୋଷ୍ଠୀ ଦଉଛନ୍ତି, ଏତିକି ଟଙ୍କାରେ ଦଉଛି, ତାଙ୍କର ଭଲ ହଉଛି, ଆପଣଙ୍କର କାହିଁ ଭଲ ହଉନି?
ଆଜ୍ଞା, ନାଇଁ, ଭଲ ମାନେ କି ଏଇ ଗ୍ରାଇଣ୍ଡିଙ୍ଗଟା ତ କହୁଛନ୍ତି ଆପଣ, ଲଡ଼ୁଟା?
ନା, ଆମ ଲଡୁ କଥାଟା କହୁଛୁ, ଲଡୁ କଥା କହୁଛି, ଗ୍ରାଇଣ୍ଡିଙ୍ଗ କଥା କହୁଛି, ସେମାନଙ୍କର ଭଲ ହଉଛି, ଆପଣଙ୍କର କାହିଁ ଭଲ ହଉନି?
ହଁ, ସେଇଟା ଆମର ଶିଖିବାର କିଛି ହେଉଛି ପ୍ରୋବ୍ଲେମ୍ ରହିଥିବ। ଆମର ଶିଖିବେ,
ନା, ସେମାନେ ଶୁଣନ୍ତୁ, ସେମାନେ ଆଜିକୁ 5-6 ବର୍ଷ ହେଲା ଯେ ଦଉଛନ୍ତି, ସେମାନଙ୍କର ଠିକ ହଉଛି, ଆପଣଙ୍କର କାହିଁକି ଏପର୍ଯ୍ୟନ୍ତ ହେଇପାରୁନି?
ଆମର ତିଆରି କରିବା ଲୋକର କିଛି ଇଏ ଥିବ, ସେମାନେ ତିଆରି କରିବା ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ଆଉ ଥରେ ଆମେ ନିଶ୍ଚୟ ଟ୍ରାଏ କରିବା।
ସେ ପାଇଁ ଦାୟୀ କିଏ ହେବେ?
ଆଜ୍ଞା, ଦାୟୀ ଆମେମାନେ ହେବା ସେ ଜିନିଷଟାକୁ, ଆମେ ତ ଅନ୍ୟମାନଙ୍କୁ ଦାୟୀ କରିପାରିବାନି।
ଦାୟୀ କିଏ ହେବେ?
ତେଣୁ ଆସନ୍ତା ମାସକୁ ଆମେ ଟ୍ରାଏ କରିବା ନିଶ୍ଚିତ ଟିକେ ଭଲ କରିବା ପାଇଁ।
ଠିକ ଅଛି।
ସେପଟେ ବିଭିନ୍ନ ସମୟରେ ପୁଷ୍ଟିକର ଖାଦ୍ୟ ନାମରେ ଅଖାଦ୍ୟ ଦିଆଯାଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସୂଚନାଯୋଗ୍ୟ ଯେ ଗତ 2022 ମସିହା ସେପ୍ଟେମ୍ବର 14 ତାରିଖ ଦିନ ସାରସକଣା ବ୍ଲକ ପରିସରରେ ଅଧ୍ୟକ୍ଷା ତୁଳସୀ ସିଂଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକର ଦ୍ୱିତୀୟ ଅଧିବେଶନ ଅନୁଷ୍ଠିତ ହେଉଥିବା ବେଳେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଦିଆଯାଇଥିବା ଛତୁଆ ପ୍ୟାକେଟ ନିଜ ଗ୍ରାମରୁ ସଂଗ୍ରହ କରି ଆଣି ସର୍ବସମ୍ମୁଖରେ ତାହାକୁ ଦେଖାଇଥିଲେ। ଏପରିକି ସେଠାରେ ଛତୁଆକୁ ଚାଲୁଣିରେ ଚଲାଇବା ପରେ ସେଥିରୁ 70% ଖତଡ଼ା ଅଂଶ ବାହାରିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଜରିଆରେ ଜନପ୍ରତିନିଧିମାନେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ତତ୍ତ୍ୱାବଧାନରେ ତାହାକୁ ପରୀକ୍ଷା କରିବା ପାଇଁ ପଠାଯାଇଥିଲା। ହେଲେ ଦୁଃଖ ଆଉ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ ସେ ପରୀକ୍ଷାର ଫଳାଫଳ କ'ଣ ଆସିଲା ତାହା ଜଣାପଡ଼ିଲା ନାହିଁ, ଯାହାଫଳରେ ପୁନର୍ବାର ସେହିପରି ନିମ୍ନମାନର ଛତୁଆ ବଣ୍ଟନ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ଗର୍ଭବତୀ ମା, ଶିଶୁ, କିଶୋରୀ ଓ ବାଳିକାଙ୍କ ପାଇଁ ଆବଶ୍ୟକୀୟ ଖାଦ୍ୟ ମିଳିପାରୁନଥିବାରୁ ଏଥିରେ ସରକାରଙ୍କର ଥିବା ମହତ ଉଦ୍ଦେଶ୍ୟ ପୂରଣ ହେଉନାହିଁ, ଯାହାକୁ ନେଇ ପୂର୍ବରୁ ଅନେକ ଥର ଅଭିଯୋଗ ଏବଂ ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ଏହି ଅଭିଯୋଗ ପରେ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ଆମେ ନେଇଛୁ, ଆମେ ଖାଇଛୁ, କାହିଁ ହବନି?
ଆପଣ କହିଲେ ଏଇଟା ଲାଲଚିଆ ଦେଖାଉଛି, ଏଇ ପାଇଁ ଭଜା ହଉଛି ବୋଲି।
ଏଇ ଜିନିଷଟା ଆପଣ ଖାଇପାରିବେ? ମତେ କୁହନ୍ତୁ, ଆପଣ ଏଇ ଜିନିଷଟା ଖାଇପାରିବେ କି?
ଏଇଟା କି ପାଇଁ ଦେଖାଉଛି? ଏଇଟା ଦେଖାଉଛି,
ଆପଣ ଏଇ ଜିନିଷଟା ଖାଇପାରିବେ କି?
30% ଭଲ ଅଛି, 70% ଖରାପ ଅଛି, ହେଲା।
ଆପଣ ଏଇଟା ଖାଇପାରିବେ କି?
ସେଇଟା ହେଲା ପଏଣ୍ଟ।
ମତେ ଆଗ କୁହନ୍ତୁ, ଆପଣ
ମୁଁ କହିଲା ମାନେ ହେଲା ଲାଲିଆ
30% ଭଲ ପାଉଡର ଅଛି ଆଉ ଗୁଣ୍ଡ ଅଛି 70%।
ଖାଇପାରିବେ କି? ଆପଣଙ୍କ ଘରର ଝିଅ ବୋହୂ ଖାଇପାରିବ କି?
ଗୁଣ୍ଡ ରହୁଛି।
ଆପଣଙ୍କ ଘରର ଝିଅ ବୋହୂ ଖାଇପାରିବ କି? ଆମ ଘରର ଝିଅ ବୋହୂ ଖାଇପାରିବ?
50% ବାହାରିବ। ଚାଲୁନ ଗୁଣ୍ଡ ଅଟା ପ୍ୟାକେଟ 1% ବାହାରିବ, ଚ୍ୟାଲେଞ୍ଜ କର ନା।
କିଣା ପ୍ୟାକେଟ ଗୋଟେ ଆଣିଲେ
ମୁଁ ବର୍ତ୍ତମାନ ଆଣିବି
ଆମେ ବି
ଅଲଗା ଗୋଷ୍ଠୀରୁ
ଆଉ
ସେଟା କହିପାରୁନେ ହେଲା, କିନ୍ତୁ
1% ବାହାରିବନି। ସେମିତି ବ୍ରାଣ୍ଡେଡ କମ୍ପାନୀ ଆଣିବେ।
ଆରେ ନାଇଁ, 20% ବାହାରିଥିଲେ ବି କିଛି କହିଦେଇଥାନ୍ତି, ମାନେ 70% ଖେଦଡ଼ା ବାହାରୁଛି ତ
ହଁ, ଆମର ତ ଆସିବ ଅଟା ହେଲା।
ଏଇଟା ଆପଣ ଦେଖିକି ଯଦି କମ୍ପ୍ରମାଇଜ କରେ, ଆପଣ ମାନୁନାହାନ୍ତି,
20% ଭଲ।
ନା ନା, ମାନୁ, ଆମେ ଅମାନତି କଲେ କେତେବେଳେ?
ଏଇଟା ଠିକ ଜିନିଷ।
ଆମେ ଅମାନତି କରୁନେ। ଯଦି ଆମର ଏଇଟା ହଉଛି ଡିଷ୍ଟର୍ବ ହେଇଛି, ସବୁବେଳେ ହୁଏ।
ସବୁବେଳେ ହୁଏ। ଆପଣ କହିଲେ ଏଇଟା ଡିଷ୍ଟର୍ବ ହେଇଛି, ଠିକ ଅଛି
ସେଇଟା ବି ଆମେ ଷ୍ଟାମ୍ପ କରିବା,
ଖଣ୍ଡ ଶୁଣନ୍ତୁ।
ମ୍ୟାଡ଼ାମ। ମ୍ୟାଡ଼ାମ,
ଷ୍ଟାମ୍ପ ମାରିବା।
ହଁ, କାଳି ସରିଯିବ ବୋଧେ।
ଆପଣ ଜିନିଷଟା କହିଲେ
କାଳିଟା ମଝିରେ ନାଇଁ, ସେଇଟା ଲେଖିବା, ହଁ, ଷ୍ଟାମ୍ପ କରିବା ମଝିରେ ଆମେ ତାକୁ
ମସିହାଟା ଲେଖୁନା, ମସିହା ଲେଖୁନାହାନ୍ତି କି ପାଇଁ? ଆରେ ଛତୁରି ଲେଖୁଛନ୍ତି 23।
ଆପଣ କେବେ ପ୍ୟାକିଂ କରୁଛନ୍ତି?
ଆକ୍ଚୁଆଲି ଆମେ ଆଜ୍ଞା ଦେଖିନେ।
ଆପଣ କେବେ ପ୍ୟାକିଂ କରୁଛନ୍ତି, ସେଟା ବି ଏକ୍ସପାୟରି ଅଛି
ସେଇଠୁ ଦେଖିବେ ନା ଆପଣ ମାର୍କ କଲେ ଆସନ୍ତା
ତେଣୁ ସେଇଟା ଏଇଥରଟା ମାଫ କରନ୍ତୁ।
ଲେଖନ୍ତୁ।
ମୁଁ ଆସନ୍ତା ଥର ଯଦି ଷ୍ଟାମ୍ପ କିମ୍ବା ଆଜ୍ଞା
ଫେବୃଆରୀରୁ ଦେବେ, ଫେବୃଆରୀରୁ ଆଉ ଥରେ ଦେବେ। ଆପଣ ଆପଣଙ୍କ ହାତରୁ ଦେବେ, କୋଉଠୁ ଦେବେ ଆମେ ଜାଣିନୁ। ଫେବୃଆରୀ ମାର୍ଚ୍ଚରୁ ଆପଣ ଦେବେ, ଆମେ ରିଟର୍ନ ମାରିଲୁ। ଆପଣ ଦେଇଯାଉନ୍ ଫେବୃଆରୀରୁ ପ୍ୟାକିଂ କରି।
ଦେଖନ୍ତୁ, ବ୍ଲକରେ ବି ସେଇଠି ଆମର ସବୁ ମେହି ଚଲାରେ ଚଲେଇଥିଲେ, ଦେଖେଇଥିଲେ। ଏଠି ବି ସେଇ କଥା ହେଉଛି। ଯେଉଁ ଆପଣ ଲଡ଼ୁ କଥା କହୁଛନ୍ତି, ବାଦାମ, ଆପଣ ଯଦି ଆମକୁ ବାରମ୍ବାର ଅଙ୍ଗନବାଡ଼ିକୁ ଡାକିକିରି ଏମିତି କରୁଛନ୍ତି, ଆପଣ ଥରେ କାହିଁକି ଯାଇକିରି ଆମର ସେଣ୍ଟରରେ ଯେତେବେଳେ ଭାଜା ହେଉଛି, ପ୍ୟାକେଟିଂ କରୁଛି, କରାହେଉଛି, ସେଇଟା ଯଦି ତଦାରଖ କରତେ ଆପଣ ଦେଖିଥାନ୍ତେ କି ଆଉ ଟିକେ ଭଲ ହେବ କି କ'ଣ ହେଉଛି କି ହାଇଜେନିକ୍ ମେଣ୍ଟେନ୍ ହେଉଛି ନା ନାହିଁ, ଆମେ ଆଉ ଟିକେ ଖୁସି ହେଇଥାନ୍ତୁ। ଆପଣ କରୁଛନ୍ତି, ଠିକ୍ ଅଛି, ଆମେ ଜିନିଷ ବି କରତେ ଚେଷ୍ଟା କରୁଛୁ। ତାପରେ ବି ଯଦି ଭୁଲ ହେଉଛି ଆମେ ମାନୁଛୁ, ଆମେ ଆଉ ଟିକେ ଭଲ କରିବୁ। କିନ୍ତୁ ଆପଣ ବାରମ୍ବାର କହିଛନ୍ତି ଯେ ଆମ ସେଠିକୁ ଯିବେ, ଦେଖିବେ, ଆମେ ଆକ୍ଚୁଆଲି କାମ କରୁଛୁ ନା କେଠୁ କିଣି ଆଣିକି ଦେଇଦେଉଛୁ, ସେଟା ଆପଣମାନେ ବି ଦେଖିପାରିଥାନ୍ତେ।
ମ୍ୟାଡ଼ାମ, କଥା ହେଲା ଯଦି ଆପଣ ତାହେଲେ ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେ ରାସ୍ତା ଏଠି କ'ଣ ଡୁପ୍ଲିକେଟ୍ ତିଆରି କରାହଉଛି ନା କ'ଣ?
ନା, ମୁଁ ସେଟା କହୁନି ଯେ ଆମେ କେତେ
ଆପଣଙ୍କ କହିବା ମାନେ ତ ଡୁପ୍ଲିକେଟ୍ ତିଆରି ହେଉଛି ନା।
ପରିଶ୍ରମ କରି କରୁଛୁ, ଆପଣ ନିଜେ ସେଟା।
ନାଇଁ, ପରିଶ୍ରମ ଠିକ ମ୍ୟାଡ଼ାମ, ପରିଶ୍ରମ।
ଆମ ତ ଏଇ ଭାଇ ବି ଦିନେ କହିଥିଲେ, ମୁଁ କହିଲି ଆସିବେ ଆପଣ ଦେଖିବେ।
ନାଇଁ ମ୍ୟାଡ଼ାମ, ସେଟା ଶୁଣନ୍ତୁ, କହିବା ଆମର ଯୋଉ ଲୋକଙ୍କର ଅଭିଯୋଗ ଆସିଛି ତାକୁ ନେଇ କେତେ ସତ୍ୟତା ସେଇଟା ଉପରେ କୁହନ୍ତୁ।
ଆଜ୍ଞା, ଆଜିକା ଡେଟ୍ରେ ଯେଉଁ ଲୋକଙ୍କ ଅଭିଯୋଗ, ଏଠି ମୁଁ ଯେତିକି ଶୁଣିଲି, ଆମ ଛତୁଆ ପାଇଁ ବି ଯେତିକି ଏଠି ଅଙ୍ଗନବାଡ଼ିରେ କ'ଣ ଅଣ୍ଡା ଦିଆ ହେଇନି, କିଏ ନେଇନି, ସିଗ୍ନେଚର ପଡ଼ିଛି, ବିଭିନ୍ନ ପ୍ରକାର କାରଣ ରହିଛି ଏଠି।
ନାଇଁ, ଛତୁଆ ଉପରେ ଆପଣ କୁହନ୍ତୁ, ଛତୁଆକୁ ନେଇକି ଆପଣ କୁହନ୍ତୁ।
ତ ସେଇ କାରଣ ନେଇକରି ଆମକୁ ବି ଏଠି ଡକା ହେଇଛି। ଠିକ୍ ଅଛି, ଆମର ଯଦି ଦେଖନ୍ତୁ ଇଲେକ୍ଟ୍ରିକ୍ କଥା, ମେସିନ୍ କଥା, ଆମର ପଥର କଟିଂ କରାହେଉଛି, ବଡ଼ ମେସିନ୍ ସେଇଠି ଚଲେଇଲେ ଆମର ଯେତେବେଳେ ହେଉଛି ଗ୍ରାଇଣ୍ଡିଙ୍ଗ, ସବୁବେଳେ ଆମେ ଆଉ ହାତଟା ମାରୁନି, ଚେଷ୍ଟା କରୁଛୁ। କେତେବେଳେ ଲାଇନ୍ ଅପ୍ ଡାଉନ୍ରେ ବି ସେଇଟା ଘଷି ହେଇକିରି ଟିକେ ଟିକେ ପାର ହେଇଯାଏ, ଆମେ ମାନୁଛୁ, ସରେଣ୍ଡର କରୁଛୁ। ତ ସେଇଟା ଆମେ ଆକୁ ଆହୁରି ଧ୍ୟାନ ଦେବୁ। ତା ମାନେ ନୁହେଁ ଯେ ଆମେ ଖରାପ ଜିନିଷ ଦେଇକି ଆଜି ପର୍ଯ୍ୟନ୍ତ ଆମ ଯେଉଁ ଜିନିଷ ଦେଇଛେ, ପୁଷ୍ଟିହୀନ ଯେତିକି ଥିଲେ ବେନିଫିସିଆରୀ, ପୁଷ୍ଟିହୀନ ବି କମିଛନ୍ତି। ଆମେ ଯଥା ଆଉ ଜରି ଲେଖାଟା ଆମର ଯେଉଁ ଷ୍ଟାମ୍ପ ବସଉଥିଲେ, ସେ କାଳିଟା ଆମକୁ ଏଇନା ମିଳୁନି।
ଜରି ଲେଖାଟା ମଝିରେ କାଳି ମିଳିଲାନି, ଷ୍ଟାମ୍ପ ବାଲା ହଉଛି।
ପୁରା ବାରିପଦା 2ଟା କାଳି ଆଣିକି ତାକୁ ପେଷ୍ଟ କରି ଷ୍ଟାମ୍ପଟା ଦେଇତେ ହୁଏ। ଆମର ଏ ଭାଇ ବି କହିଥିଲେ।
ମ୍ୟାଡ଼ାମ, 6 ମାସ ହେଇଗଲାଣି ଏଇ ଯୋଉ ଡେଟ୍ ପ୍ରୋବ୍ଲେମଟା ଆପଣଙ୍କର 6 ମାସ
ନା ନା, ସେଟା
ନା, ଆମେ
ହେଇଗଲାଣି, 6 ମାସ
ପରେ ଆମେ
ଷ୍ଟାମ୍ପ ନା ଷ୍ଟାମ୍ପ କରୁଥିଲୁ, ଆମେ ଷ୍ଟାମ୍ପ କରୁଥିଲୁ।
ପୂର୍ବରୁ ମଧ୍ୟ ସମାନ ପ୍ରୋବ୍ଲେମ ହେଇଥିଲା।
ଏବେ ଯେଉଁ କାଳିଟା ଆମେ ମିଳିପାରୁନି ବୋଲି ଷ୍ଟାମ୍ପ ବି ଅଛି, ସେଇ କାଳିଟା 2ଟା କାଳିକୁ ମିଶେଇକିରି ଷ୍ଟାମ୍ପଟା ଦେଇଥିବେ, ଯାହାଫଳରେ ଲିଭେନି। ଏ ଭାଇ ଆମର କହିଥିଲେ, ଆମେ ଯାଇକି ବି ଆଣିଥିଲୁ, କରୁଥିଲୁ। ବର୍ତ୍ତମାନ କାଳି ମିଳିନି, ଆମେ କାଳି ଆଣିକି ପୁଣି ଆଉ ଥରେ ଷ୍ଟାମ୍ପ ଦେବୁ।
ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ଏକ୍ସପାୟରି ଡେଟ୍ କାହିଁକି ପଡୁନାହିଁ?
ଆମର ମ୍ୟାନୁଫ୍ୟାକ୍ଚର ଡେଟ୍ ଆମର ଯେବେ ତିଆରି ହେଉଛି ତାର ତ ମିନିମମ୍ ମାସେ, 25 ଦିନ କି ମାସେ।
ଡେଟ୍ଟା କାହିଁକି ରହୁନାହିଁ?
ଆମର ତିଆରି ହେବା ଡେଟ୍ ପାଖରୁ ତ 25 ଦିନ ନା।
ତ ସେ ଲେଖା ହେଇଛି କି କଣ ସେ ଇଏରେ 25 ଦିନ ପରେ ଖରାପ ହେଇଯିବ, ସେଟା ଲେଖିବା କଥା।
ନା, ନା। ନା, ସେଟା ଗାଇଡଲାଇନରେ ଅଛି 25 ଦିନ। ଅଟୋମେଟିକ୍ ଚିନିଟା ଯେହେତୁ ମିଶୁଛି।
ଗାଇଡଲାଇନଟା ଅଲଗା ଲୋକ କେମିତି ଜାଣିବେ?
ହଁ, ସେଇଟା ଠିକ୍। ଚିନିଟା ଯେହେତୁ ମିଶୁଛି, ଚିନିଟା ମିଶିକିରି ପ୍ୟାକେଟଟା ବେଶୀ ଦିନ ରହିଗଲେ ନଷ୍ଟ ହେଇଯିବ। ଚିନି ଜିନିଷଟା ମିଶୁଛି।
ଲେଖା ହେଇଛି ଯେ କେତେ ଦିନ ରହିବ, କେତେ କଣ, ସବୁ ପ୍ୟାକେଟରେ ତ ରହୁଛି। ଆପଣଙ୍କ ପ୍ୟାକେଟରେ କାହିଁକି ରହୁନି?
ସେଇଟା ମେନୁ ଆଉ ଥରେ ପ୍ରିଣ୍ଟ କଲା ବେଳକୁ ସେଇଠି ପ୍ରିଣ୍ଟ କରେଇଦେବା ୟା ପରେ ଯେ ଆମର ଏଇଟା 25 ଦିନ ଭିତରେ ବ୍ୟବହାର ଉପଯୋଗୀ, ତାପରେ ନଷ୍ଟ ହେଇଯିବ।
ଆପଣ ଦେଖନ୍ତୁ।
ଏଇଟା ତ ତା ଆଗ ଦିନ ତିଆରି ହେଉଛି।
ଆଗ ଦିନ ତିଆରି ହେନେ ମ୍ୟାଡାମ ଏମିତି ଫିମ୍ପି ମାରିବନି ୟାକୁ।
ନାଇଁ, ତାଙ୍କର ଇଏ କହୁଥିଲେ ଏଇ ମାସ ତାପରେ ଇଏ କହୁ
ଦଉଛନ୍ତି, ଯେତିକି ଦଉଛନ୍ତି ଆପଣ ସେତିକିକୁ ପ୍ରିଣ୍ଟ କରନ୍ତୁ। ଏକ୍ସପାରି ଡେଟ୍ କାହିଁ? ପ୍ରଥମ କଥା, ଡେଟ୍ ଏକ୍ସପାରି କାହିଁ ପ୍ରିଣ୍ଟ ମାନେ।
ତେବେ ଦେଖିବାକୁ ବାକି ରହିଲା, ଏ ଯୋଉ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର ଖାଦ୍ୟ, ଏହାର କେବେ ତଦନ୍ତ ସଠିକ ଭାବରେ ତଦନ୍ତ କରି ଏହା ସଠିକ ଖାଦ୍ୟ ଉପାଦାନ କରିବେ। ମୟୁରଭଞ୍ଜ ଜିଲ୍ଲା ସାରସ୍କଳାରୁ ତପନ ପାଟ, କୋଣାର୍କ ଲାଇଭ।